କିରେ, ଏତେ ବଡ ସଭା ଭିତରକୁ ଯେତେବେଳେ ପେଇ ଆସିଲି, ଏ ସାହୁ ଶାନ୍ତକୁ ମୁଁ ଡିଆ ଡିଆ ମାରିବା ନା ଆଉ?
ମାରି ଦଉନୁ, ମାରିଦେ।
ଏ ଯୋଉ ମୋର ସାହୁ ଶାନ୍ତ ମାନଙ୍କୁ ଏବଂ ମୋର ମା ଶାନ୍ତଣୀ ମାନଙ୍କୁ ଏବଂ ମୋର ବିଚାରପତି ମହୋଦୟକୁ ଆପଣଙ୍କୁ ଜୁହାର କରୁଛି। ହୋ ସାହୁ। ଆଜ୍ଞା, ଶୁଣ ଶୁଣ ଶୁଣ। ଆଜି ଆମ ଗାଁରେ ଶନିଶ୍ଚରଙ୍କର ପୂଜା ଉପଲକ୍ଷେ କେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି ତ ଯାଉଛି ତ ଯାଉଛି।
କିଏ କିଏ?
କିରେ, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା, ଏଇ ଯୋଉ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ନୁକେଇ ପଶିଛି, ଏଇ ଯୋଉ
ସରପଡ଼ା। କିରା ହେଇଛି, ପଶି ଯାଇଛି।
ଆଉ ଦ୍ୱିତୀୟ ପକ୍ଷ ଲୁକେଇ ପଶି। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ସାହୁ ସାନ୍ତାଣୀ। ଜାଣିଥିବୁ ଗିରିଶ ଅଛି ମାନେ ଗୋଟେ ନୂଆଟେ ଥିବ। ଝାଡୁ ତାର ଝାଡୁ ଧରି ଯାଉଛି। ଗୀତ ପଦ ହବ ସମୟ 7 ମିନିଟ। ଏ ଝାଡୁ ଦାର ଝାଡୁ ଧରି, ଝାଡୁ ଦାର ଝାଡୁ ଧରି ଯାଉଛି ହୋ ଝାଡୁ ଦାର ଝାଡୁ। ଝାଡୁ କରି କରି ଢୁକେ, ଝାଡୁ କରି କରି ଢୁକେ, ଢୁକେ ପିଉଛି ହୋ ଝାଡୁ ଦାର ଝାଡୁ। ମୋ ନାଁଟି କଣ ଜାଣିଛୁ? କିରେ, ଗିରିଶ ନାମଟି ମୋର, ହେମସୁର ପଡ଼ାରେ ଘର, ହେମସୁର ପଡ଼ାରେ ଘର। ଗିରିଶ ନାମଟି ମୋର, ହେମସୁର ପଡ଼ାରେ ଘର, ହେମସୁର ପଡ଼ାରେ ଘର। ଏ ବୁଲିଏ ବାଡ଼ି ସେ ବାଡ଼ି, ବୁଲିଏ ବାଡ଼ି ସେ ବାଡ଼ି, ଝାଡୁ ଦେଉଛି ହୋ ଝାଡୁ ଝାଡୁ ଝାଡୁ। ଏ ବ୍ରହ୍ମାଙ୍କର ଶାପ ପାଇ ଗୋରୁ ମାଂସକୁ ଖାଇ, ଗୋରୁ ମାଂସକୁ ଖାଇ। ଏ ଅଛୁଆ ହରିଣ ଗାଁ, ଏ ଅଛୁଆ ହରିଣ ଗାଁ, ମୁଣ୍ଡେ ରହୁଛି ହୋ ଝାଡୁଦାର ଝାଡୁ। ଏ ଘୁଚି ବସନ୍ତୁ ସମସ୍ତେ, ଅର୍ଡର ହୋଇଛି ମତେ, ଅର୍ଡର ହୋଇଛି ମତେ। ଏ କାଳେ ଝାଡୁ ବାଜିଯିବ, ଝାଡୁ ବାଜିଯିବ, ଡର।
ଏ କହିଲେ କହିବ ଶଳା, ମତେ ଛୁଚି ହୋ ଝାଡୁଦାର ଝାଡୁ। ନୀଚ ଜାତି ଛୋଟ କର୍ମ ଚଣ୍ଡାଳ କଳେ ମୋ ଜନ୍ମ, ଚଣ୍ଡାଳ କଳେ ମୋ ଜନ୍ମ। ଏ ନୀଚ ଜାତି ଛୋଟ କର୍ମ ଚଣ୍ଡାଳ କଳେ ମୋ ଜନ୍ମ, ଚଣ୍ଡାଳ କଳେ ମୋ ଜନ୍ମ। ଏ ଦୋଷ ନ ଧର ଭୟ, ଆଜ୍ଞା ଦୋଷ ନ ଧର ଭୟ, ହସ୍ତ ଜଡ଼ିଛି ହୋ ଝାଡୁଦାର ଝାଡୁ।
ହ୍ୟାଲୋ।
ଝାଡୁ ଧରି ଝାଡୁ ଧରି ପଳେଇ ଆଇଲି, ଝାଡୁ ଟିକେ କରିଦେବା ଆଉ।
ହ୍ୟାଲୋ ମେହତର ପୁଅ, ସାଧୁବାଦ। ଯାହା ହଉ ସମୟ ଆପଣଙ୍କର ଠିକ ଠାକ, ଗୀତ ବି ଭଣତି ସରିଛି। ଡାକନ୍ତୁ, ଆଉ ସମୟ ସ୍ୱଳ୍ପ, ଡାକନ୍ତୁ।
ହ୍ୟାଲୋ। ବାବାରେ, ଖାଇ ପରିକି ଟିକେ ଶୋଇ ପଡିଥିବ ଆଉ ଦେଖି ଟିକେ ଗେହ୍ଲେଇକି ଡାକିବା ଭାଇ ବୋଉକୁ। ନା କହିହବନି। ଆସମର ରସବତୀ ଲୋ, ଆସମର ରସବତୀ, ଆସମର ରସବତୀ ଲୋ, ଆସମର ରସବତୀ, ଆଜି ବିଜୟ କରିବେ।
ହଁ, ସାହୁ ସାନ୍ତାଣୀ ଉଲଗେ ହେଇ ପଡ଼ିବା।
ଆଉ ମା ସାନ୍ତାଣୀ ଚାଲ ଲୋ।
ସମସ୍ତେ ଉଲଗେ ହେବା ଲୋ। ଚାଲୁ ଚାଲୁ ଦେଖି।
ଚାଲୁ।
ଏ ସାହୁ ସାନ୍ତାଣୀ ମାନେ,
ଏ ମା ସାନ୍ତାଣୀ ମାନେ,
ମା ମାନେ ଲୋ, ମା ମାନେ ଲୋ, ଘର କେହି ବାହାରିବେନି, କେହି ବାହାରିବେନି। ଯଦି ବାହାରିଲେ ପାଦକୁ ଜୋତା ମୁଣ୍ଡକୁ ଛତା, ସାଙ୍ଗରେ ପାଣି ବୋତଲ ନେଇଥିବେ।
କଣ କଣ ନେବେ? ଆଉ ସତରେ ନାନୀ?
ଆଉ ଏଠି ଉଲଗେ ହଉଛି ଗୋ ସାହୁ ସାନ୍ତାଣୀ। ଝିଅ, କିଏ ଡାକୁଥିଲା କିଲୋ?
ହ୍ୟାଲୋ, କିଏ ଡାକୁଥିଲା ଏତେ ରାତିରେ କିଲୋ?
କିଏ ଗୋ, କିଏ ଡାକୁଛ? ଖାଲି ମାରୁଆଡ଼ା ଆଉ। ତା ପିଠି କୁଣ୍ଡେଇ ହଉଛି ଲୋ। ଚାଲ ଫଳ ଫଳ ଲଗା ଖାଇଲୁ। ଏ କିଏ ଡାକି ଦେଲା, ଡାକି ଦେଲା ଗୋ। ଧରି ନାମ କୁମର। ଏ ପାଶେ ନାହାନ୍ତି ନାହାନ୍ତି ମୋର ଗୋ। ମତେ ମାଡୁଛେ ଡର। ଡାକି ଦେଲା, ଡାକି ଦେଲା ଗୋ। ଟିକେ ଏଇଟା କରିଦେଲ। ମତେ ଥରକୁ ଥର। 11 ଶଙ୍କା ହୋଇଛି ଗୋ, 11 ଶଙ୍କା ହୋଇଛି। 12 ଶଙ୍କାରେ ମୁଁ ଗୃହେ ବସିଛି, ହୋଇବ 13, ହୋଇବ 13। ଯେବେ ଘରୁ ମୁଁ ହେବି ବାହାର, ଏଇ, ଅନାନି, ମାଡୁଛି ଡର। ଆଜ୍ଞା, ପ୍ରଶ୍ନ ପଚାରିନି, କେବଳ ପରିଚୟ ପଚାରିଛି।
କଣ ପରିଚୟଟା କଣ ଆଉଥରେ କହିଲ?
11 ଶଙ୍କା ହୋଇଛି, 12 ଶଙ୍କାରେ ମୁଁ ଗୃହେ ବସିଛି, ହୋଇବ 13, ଯେବେ ହୋଇବି ଘରୁ ବାହାର, ମାଡୁଛି ଡର।
13 ହେଲେ ଘରୁ ଆଇବ। ହଉ।
ମତେ ଡର ଲାଗୁଛି ଯେ।
ହଁ, ମୁଁ ବୁଝିଲି, ମତେ ଡର ବି ମାନେ ଛଡେଇ ଦେବି ଯେ। ମୋ ମେହକରାଣୀ ଆଉ ଗୋଟିଏ କଥା କହିଥିଲା ମା ମାଉସୀ, ମୋର ମନେ ଅଛି। ମା ମାଉସୀ ଘରୁ ବାହାରିବନି, ଯଦି ବାହାରିବ ଚପଲ ଛତା ପିନ୍ଧେଇକିରି ବାହାରିବ। ହେଟା କହିବ ପରେ। ଆଗ ମା ମାଉସୀ କି କୁହ, ମା ମାଉସୀ ଗୋ, ମୁଁ ଯଦି ଗୋଟେ ଲୁଗା ପିନ୍ଧିଛି, ମଝିରେ ଫାଳେ ଇଣ୍ଡିଆ ଫାଳେ ପାକିସ୍ତାନ, ଇନ୍ତି କେହି ପିନ୍ଧିବନି। ଆଉ ରୁହ, ପୁଣି ମୁଁ ସମାଜ ଶିକ୍ଷା ଦେ।
ସିଏ କହିଲା ଖାଲି ଜୁତା ପିନ୍ଧିବନି ହେଇଯିବ, ଗୋଟେ ଲୁଗା ପିନ୍ଧିଛି ଦେଖ, ନାହି ପେଟଟା ନାହିଟା ଇନ୍ତି କରୁଛି। ଏଇଟା ମା ମାଉସୀକୁ ତୁ ଶିକ୍ଷା ଦଉଛୁ। ଆଉ ଏଇ ମୋ ଶାଢୀଟି ଭଲ ପିନ୍ଧିକିନା ଆଇଛି ବସିବ। ମୋ ମାଇକିନା ଦେଖିଲୁ, ଫାଳେ ଇଣ୍ଡିଆ ଫାଳେ ପାକିସ୍ତାନ, ମୁହଁ ବୁଡ଼ିଲ ସମାଜ ଶିକ୍ଷା ଦେବାରେ। କିଲୋ ଦ୍ୱାଦଶ ପବନ ଚାଲିଛି ଲୋ, ଦ୍ୱାଦଶ ବା ଚାଲିଛି। ଦ୍ୱାଦଶ ବା ଚାଲିଛି ଲୋ, ଦ୍ୱାଦଶ ବା ଚାଲିଛି। 13 ହଇଲେ ତୁ ଘରୁ ଆସୁଛି, ନ ଭାବ କିଛି, ନ ଭାବ କିଛି। ଶନିଙ୍କର ପୂଜା ଚାଲିଛି, ନ ଭାବ କିଛି।
ଏ ଝିଅ।
ମାସାଟା ତ ଶୀଘ୍ର ସରେନି। ଦ୍ୱାଦଶ ପବନ ଯାଉଛି ବାହାର ଆଉଛି ବାହାର। ତୁ କହିଲୁ 13 ହେଲେ ଘରୁ ସେ ବାହାରିବ, ଡର ଲାଗୁଛି। ଡର କିଏ ଲାଗିବ? ମୁଁ ଡର ଫିଟେଇ ଦଉଛି, ଡର ଲାଗିବନି। ପଦେ ଆଣିବା। କହିଲେ କଲପ ସନ୍ଧିରେ କଞ୍ଚିକି ପୁରାଇ ଘରୁ ଆଇବ ପରା, କବାଟ ଫିଟେଇବ କି ନାହିଁ? କବାଟ ଫିଟିବନି କେମିତି ଆଇବ ଯେ? କହିଲେ କଲପ ସନ୍ଧିରେ କଞ୍ଚିକି ପୁରାଇ ଲେଉଟା ବଡ଼। କବି ହେଲେ ଚନ୍ଦ୍ରମଣି ଦାସ। ସେ କବିଙ୍କର ପଦ ତମର ନଥିବ, ପଦଟା ବୁଝ। କଲପ କହିଲେ କଣ? କଣ ହେଇ ଯୋଉ ତେଲ କଲା କି କିରା କହନ୍ତି, କଲପ ସନ୍ଧିରେ କଞ୍ଚିକି ପୁରାଇ ଲେଉଟା ମଡ଼ି କୋଳ। କଲପ ପଡ଼ିଲେ କାଳ ନ ପଶିବ, ତୋ ମନ ହୋଇବ ନିଶ୍ଚଳ। ଆଉ ଡର ରହିବ? ଯଦି ମୋ ପଦଟା ବୁଝିଲ, ଦେଖି ତୁମ ବାରଣା କବାଟା ଫିଟେଇକି ଆଇଲ।
Hello hello. ଏ ଝିଅ।
ହ୍ୟାଲୋ।
କହିଲା।
ହଁ।
ଇଣ୍ଡିଆ ପାକିସ୍ତାନ ଦେଖେଇକି ଆଉଛ।
ସତ ଲୋ।
ପିଲାଟା ଜଙ୍ଗଲିଟା କଣ ଜାଣିବେ?
କଣ ହେଇଛି?
ଆଜିକାଲି ଫ୍ୟାସନ କେମିତି?
ହଁ।
ଏଇ ବ୍ଲାଉଜ ଦାମ ଯେତିକି, ତମେ ତ ମାସେ ନଉଥିବ କି? ଏଇ ଶାଢୀ ଦାମ ଯେତିକି, ତମେ ଏଠି ଖାଉଥିବ କି? କଣ ବର୍ଷ ସାରା ଖଟେ ପାଇବନି? ଏ ଝିଅ, ଟିକେ ପୂର୍ବରୁ କହିଲେ।
ହଁ।
ହେମସରପଡ଼ା ଗିରିଶ।
ହଁ।
ଆଜ୍ଞା, ମୁଁ ଜାଣିଛି ଆଦ୍ୟରୁ ଅନାମ ସେ ବିମଳ ଏମିତି କେତେ ହାଡ଼ିଥିଲେ। ଇଏ କୁଆଡୁ ଆଇଲେ? ତମେ ଆଗେଇ ହେଲେ ବାଗେଇନ, ଖାଲି ଏଠିକି ସୁର୍କି ଆଇଛ, ଅନ ଖାଲି ଆମ ଘରେ ଚାଟିବ ଯିବ। ଆଜ୍ଞା, ଜୀବ ହଉଛି ମୁଁ, ଜୀବ ରୂପରେ ରହିଛି। ଏଇ ଘର ହଉଛି ମୋ ପିଣ୍ଡ। ଯଦି ଜୀବଟା ଘରୁ ବାହାରି ଯିବ, ସେ ମରିଯିବ। ମୁଁ ହେ କଥା ପଚାରିଥିଲି। ଏ ପଦେ ପଦେ କାଇଁ ମାସା ତମେ ଅନ, ତମେ ଯୋଉ ଅନ ଅନ୍ଧକୁ ବାଡ଼ି ଦେଖ ନାହିଁ, ବୁଝିପାରିବିନି। ତମେ ନିଜେ ବୁଝିନ, ତମ ତ ଜ୍ଞାନ ଘର କଣ ପାଇବ? ଆଉ ତୁମେ ଯେବେ ପତି ମୋର ଗୋ, ଭାବିଲ ମୁଇଁ ଆଇଲ ଖାମି ଖାଲି କି? ଖାଲି ହଲେଇ ଦେବି, ନାଇକି ନେବି। ଆଉ ତୁମେ ଯେବେ ପତି ଲୋକେ ଭୁଜି ଭାରି ସେକ୍ସି ନା, ଯେତେ ଯାହା କହିଲେ ନୋ ରିକ୍ସି। ଆଉ ତୁମେ ଯେବେ ପତି ମୋର ଗୋ, ତୁମେ ଯେବେ ମୋର, ପଚାରିବି କିଛି ଦେବ ଉତ୍ତର। ଯେବେ ଭାବର, ଯେବେ ଭାବର।
ଆଉ କୃଷ୍ଣ କର ବାଦ୍ୟ ଭେଣ୍ଡୁରା ଦିଏ ସେ କେଉଁ ଦିନର, କି ନାମ ତାର, କି ନାମ ତାର? ସପ୍ତାହକୁ ଏକ ଯେ ଦିନର କେଉଁ ସେବାର? ଆଜ୍ଞା।
ବୁଝିଲି, ମୁଁ ବୁଝିଛି।
ସତରେ ତମ ବାରଣ ସତ କହିଲ?
ହଁ, ତମ ଭୁଇ ତାର ନାମ କହିବି ସତ। ପ୍ରଶ୍ନ ହେଲା, ରୁହ ବାବା ଟିକେ। ପ୍ରଶ୍ନ ହେଲା, କୃଷ୍ଣଙ୍କର ଜଣେ ଝାଡୁଦାର ଥିଲେ, ତାଙ୍କ ନାଁ କଣ? ସେ କୋଉ ସେବାରେ ଝାଡୁ ଦିଅନ୍ତି?
କେଉଁ ଦିନରେ? ସପ୍ତାହକୁ ଗୋଟେ ଦିନ ଝାଡୁ ଦିଅନ୍ତି, କିନ୍ତୁ କେଉଁ ବାରରେ ଝାଡୁ ଦିଅନ୍ତି?
ହଁ, କୋଉ ସେବାରେ?
ନା।
ଆଉ?
କେଉଁ ଦିନରେ ଝାଡୁ ଦିଅନ୍ତି ଏବଂ କେଉଁ ବାରରେ ଧେଣ୍ଡୁରା ଦେଇଥାନ୍ତି?
କେଉଁ ବାରରେ ଧେଣ୍ଡୁରା ଦିଅନ୍ତି? ମାନେ ପ୍ରଶ୍ନଟା ଚେଞ୍ଜ ହେଇଗଲା, ବାର ନାଁଟା।
କିଛି ଚେଞ୍ଜ ହେଇନି।
ରୁହ, ମୋ ପାଳି ପଡିଛି, ଗୋଲ ଗୋଲ ହୁଅନି। କହିଲେ ଦୁନିଆ କୁଆଡେ ଗଲା ନା, ଆଉ କଣ ଇନ୍ତି ଡ୍ରେସ ପିନ୍ଧିବେ? ଯଦି ଦୁନିଆ ଏତେ ବାଟ ଗଲା ନା, ମୋ ମା ମାଉସୀ ଚପଲ କିଆ ପିନ୍ଧିବେ? ସେ ତ କାର ଭିତରେ ଏସି ଭିତରେ କହିକିନି ଯିବେ କଟକ। ହଁ, ସେ ପିନ୍ଧିବେ। ହଉ, ଉତ୍ତର କରିବା ଆମ ବୁଝା। ଆଉ ଗୋଟେ କଥା ମନେ ପଡିଗଲା। କହିଲେ ନୁକେଇ ପଶି ସେକ୍ସି ନୋ ରିକ୍ସ, ସେଟା ଭୁଲ। ନୁକେଇ ପଶି ସେକ୍ସି, ଯିଏ ଯେତେ ଠୁକ ନୋ ରିକ୍ସ। କଣ ଠୁକିବ କି? ତାଲା ତାଲା।
ଏଇ।
ବୋଲା। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପୂଜା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କସି କସି ବଦନ ତୋଷାଣୀ, ମୋ ମେହେତ୍ରାଣୀ। କାଳନ୍ଦୀ ଚଣ୍ଡାଳ ଥିଲା ଲୋ, କାଳନ୍ଦୀ ଚଣ୍ଡାଳ ଥିଲା। କୃଷ୍ଣଙ୍କର ଝାଡୁଦାର ହୋଇଲା, କାଳନ୍ଦୀ ଥିଲା ଚଣ୍ଡାଳ ହେଲା। ଦୋଳ ପୂର୍ଣ୍ଣିମାରେ ଝାଡୁ ଦେଲା, କାଳନ୍ଦୀ ଥିଲା।
ହ୍ୟାଲୋ।
ବାରଟା କହିନି ବାବା। ହଉ ଥାଉ, ବାରଟା ହେଲା ଗୁରୁବାର।
ହଉ, ଏ ପୁଅ ଦେଖନ୍ତୁ, ସମସ୍ତଙ୍କର କଥା ଅଧିକ ହେଇଯାଉଛି। ତମେ ଗାଇଲା ବେଳେ ସେ କଥା କହିବେନି, ସେ ଗାଇଲା ବେଳେ କଥା ବିଲକୁଲ ନାହିଁ। କଳି ଆରମ୍ଭ କର।
ଏ ଝିଅ, କେଡ଼େ ମୂର୍ଖ ଲୋକ। ମତେ କହିଲେ ଦୋଳପୂର୍ଣ୍ଣିମା ଦିନ ତମ ଏରିଆରେ, ତମ ଗାଁରେ, ତମ ଜିଲ୍ଲାରେ, ତମ ବ୍ଲକରେ ଦୋଳପୂର୍ଣ୍ଣିମା ସବୁଦିନ ପଡେ କି ସପ୍ତାହକୁ ଥରେ ପଡେ? ମୁହଁ ପୋଡି ଯାଉ। ଆଉ ସତରେ କଥା କହୁଛ ରେ। ଏ ଗୁହିଆ ପୁଅ, ଏ ଗୁହିଆ ପୁଅ, ଏ ଭୁଲିଆ ପୁଅ, ରାଣ୍ଡିଆ ଛୁରୀ ପୁଅ କେତେ କଥା କହୁଛି।
ହଁ, ପାରିଲା ପଡୁ।
ହଁ, ଆଉ ସତରେ କଥା କହୁଛ ରେ।
ଦେବି ମାନେ ପୁରା ସୁର୍କି ଦେବି ନା ଆଉ। ଖାଲି ଏତିକି ନୁହଁ, ଆଇପିଏଲ ଖେଳ ଆଜି ଆରସିବି କୁ ଚେନ୍ନାଇ ଚାଲିଛି, କିଏ ଜିତିଲା କେଜାଣି, ସବୁ କହୁଛି ଧୋନିର ଆଜି ଲାଷ୍ଟ ଆଇପିଏଲ ମ୍ୟାଚ। ଗୋଟେ ବଲ ପକେଇଲୁ ହେଡମେଲ ଚୋଡ଼ା କି ଛକା, ହେଲିକପ୍ଟର ଛକା ଠୁକେ। ଚଞ୍ଚଳ ନାଗରୀ ବଚଲ ଶାଳି ବଜାତ ନାଇଁ କେନା ଅନୁପ୍ରାସ ଗାଉଛି, ଚରେ ଆରମ୍ଭ ଛରେ ଛିଡୁଛି, ଚ ଗାଉଛି ଶୁଣୁ କଲା ଲୋକେ ବସି ସେକ୍ସି ନୋ ରିକ୍ସି ତତେ କଣ କହିବି। କିଲ ଚଞ୍ଚଳ ନାଗରୀ ବଚଲ। ଚଞ୍ଚଳ ନାଗରୀ ବଚ ଚଳି ହୋଇ କେତେ କଥା କହୁଛ, ଚଞ୍ଚଳ ବଚ, ଚଞ୍ଚଳ ବଚ। ଚଳି ହୋଇ ତୋର କେତେ ପାଞ୍ଚ ଚ ଓ ମୁହଁ ପୁଣ ଅନୁପ୍ରାସ ଗାଇବାରେ ଚଞ୍ଚଳେ ବଚ।
ଆଲୋ, ଇଏ ବ୍ୟାଟରେ ପିଟିବ। ତୁ ବ୍ୟାଟ ଧରି ଜାଣିଛୁ? ଆଜି ବ୍ୟାଟ ଠେଙ୍ଗା ଧରି ଖାଇଲା ନା, ଖାଲି ହଲଉଥିବୁ ମ। ଜଗନି ଖିଆକୁ ନାଚ ଗୋ, ଜଗନି ଖିଆକୁ ନାଚ। କ୍ୟାସେଟ କରିନିଅ, ପଛରେ ଗାଇବ। ଆଉ ଜଗନି ଖିଆକୁ ନାଚ ଗୋ, ଏ ଭୁଡ଼ୁକା, ଜଗନି ଖିଆକୁ ନାଚ, ଜଗନି ଖିଆର ନାହିଁ ବେଦ, ଜଳ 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 ଜଳ। ଯାଉ ଘରେ ନାମ ଲୁଇଲ। ଟିକେ ଏଇଟା କରିଦେଲ। ଜଳ ଜଳ।
ଦେଖିଲୁ କି ପୁଅ, ମୁଁ ତ ଚର ଆରମ୍ଭ କଲି, ସେ ଛରେ ଗାଇବା କଥା ଜରେ ଗାଇଲେ। ଗୋଟେ
ଲକେଇ ପଶି ମେହନ୍ତର।
ଗୋଟେ କଥା କହୁଛି ମନେ ରଖ, ଅନୁପ୍ରାସ ଗାଇଲେ ହବନି। ଅନୁପ୍ରାସ କେତେ ପ୍ରକାର ଆଗ ମନେ ରଖ। ଗୋଟେ ହେଲା ଆଦ୍ୟ ଅନୁପ୍ରାସ, ବ୍ୟାକରଣ ଯାହା କହେ। ଗୋଟେ ହେଲା ଆଦ୍ୟ ଅନୁପ୍ରାସ, ଗୋଟେ ହେଲା ପ୍ରାନ୍ତ ଅନୁପ୍ରାସ, ଗୋଟେ ହେଲା ମଧ୍ୟମ ଅନୁପ୍ରାସ, ଗୋଟେ ହେଲା ଆଦ୍ୟ ପ୍ରାନ୍ତ ଅନୁପ୍ରାସ। ତମ ବା ମୋ ଭାଇ ଆଜ୍ଞା ଦୁଃଖ କରିବେନି, ଆମେ ମା ଭଣଜା ବୋଲି ହଉଛି। ତମ ବା ତମକୁ ପଢେଇନି ଭାଣିଜି ଅନୁପ୍ରାସ ଗାଉଛ, ତମ ମୁହଁ ଆଉ ତମ ଆଦ୍ୟ ପ୍ରାନ୍ତ ଅନୁପ୍ରାସ କୋଉଟା? କିଲୋ ନିରିଲ ଜିତିବାଲା ଛାଡ଼ିଲ ଭାଣିଜି ତମ ପାଖକୁ ନିଏ। ଏ ନିରିଲ ଜିତିବାଲା କ୍ଷଣି ନୀତି ବେଶ୍ୟାଳୟ ତୋର ରହଣି ନିଦୁ ଚରଣୀ ନିଦୁ ଚରଣୀ। ନୀତି ବେଶ୍ୟାଳୟରେ ରହଣି ନିଦୁ ଚରଣୀ।
ହଁ, ଧନ୍ୟବାଦ। ସମୟ ଦେଖନ୍ତୁ, ଜଣେ କମିଟି ଭାଇମାନେ କହିଲେ ସମୟ ଅଧିକ ହେଇଯାଉଛି। ଦେଖନ୍ତୁ, ମୁଁ କହିଛି ପ୍ରଥମରୁ ମେହେନ୍ତର ଘଣ୍ଟେ ନହେଲେ ଭଲ ଲାଗିବନି। ୟା ପରେ ସମୟ ସ୍ୱଳ୍ପ, ବୁଝିଲେ କି ନାହିଁ? ହଉ, ଦୁଇ ଦଳର ମେହେନ୍ତର ପୁଅକୁ ସଭା ତରଫରୁ ଛୋଟିଆ ପ୍ରଶ୍ନ। ଏମିତି ଜଣେ ରାଜା, ସେ ପୁତ୍ରିଷ୍ଟି ଯଜ୍ଞ କଲେ, କିନ୍ତୁ ଅନନ୍ତ ଚଣ୍ଡାଳ ଯାଇ ସେ ଯଜ୍ଞରେ ଲକ୍ଷେ ଯୋଡ଼ା ଜଳ ଦବାରୁ ସେ ଯଜ୍ଞ ସମ୍ପୂର୍ଣ୍ଣ ହେଲା। ଜଣେ ଚଣ୍ଡାଳ ଯଦି ଯଜ୍ଞରେ ପାଣି ଦେଲେ ଯଜ୍ଞ ସମ୍ପୂର୍ଣ୍ଣ ହବ କି? କିନ୍ତୁ କେଉଁ ରାଜା ପୁତ୍ରିଷ୍ଟି ଯଜ୍ଞ କରିଥିଲେ ଯେ ଅନନ୍ତ ଚଣ୍ଡାଳ ଯାଇ ସେ ଯଜ୍ଞରେ ଜଳ ଦେଲେ?
ଆଜ୍ଞା, ଆମର ରାମାୟଣ ପ୍ରମାଣ କରେ ଜନକ ରାଜା ଯୋଉ ପ୍ରତିଷ୍ଠା ଯଜ୍ଞ କରିଥିଲେ ଆଜ୍ଞା, ତାଙ୍କ ଯଜ୍ଞରେ ଆଜ୍ଞା।
ସମାନ ପ୍ରଶ୍ନ।
ଆଜ୍ଞା, ଯୋଡ଼ିଏ ମତ ଦଉଛି। ଗୋଟିଏ ମତ ହେଲେ ଜନକ ରାଜା, ଆଉ ଜଣେ ପୁତ୍ରେଷ୍ଟି ଯଜ୍ଞ ତ ରାମାୟଣ ପ୍ରମାଣ କରେ ଦଶରଥ କରିଥିଲେ ଆଜ୍ଞା।
ହଉ, ଠିକ ଅଛି। ମେହେନ୍ତ୍ରାଣୀ ମା ମାନେ କହିବେ, ଯେତେବେଳେ ଶନିଦେବ ଜନ୍ମ ଗ୍ରହଣ କଲେ, ଛାୟା ମା କଣ କଲେ? ତାଙ୍କର ଏନ୍ତୁଡି ଜୁଇ ଜାଳିଲେ ଶନିଦେବଙ୍କ ପାଇଁ। ଯୋଉ ଏନ୍ତୁଡି ଜୁଇ ଜାଳିଲେ, ସେ ଏନ୍ତୁଡି ପାଉଁଶ ଗୁଡିକ କେଉଁ ଚଣ୍ଡାଲୁଣି ନେଇ କେଉଁ ଜାଗାରେ ପକେଇଥିଲେ? ଶନିଦେବଙ୍କର ଏନ୍ତୁଡି ଜୁଇ ପାଉଁଶ ଗୁଡିକ କେଉଁ ଚଣ୍ଡାଲୁଣି ନେଇ କେଉଁ ଜାଗାରେ ପକେଇଥିଲେ?
ଆଜ୍ଞା, ଶ୍ରୀୟା ନେଇଥିଲେ, କୋଣାର୍କରେ ପକେଇଥିଲେ। ଯୋଉ ଚନ୍ଦ୍ରଭାଗା ଯୋଉଠି ସ୍ଥାପିତ କୋଣାର୍କ, ସେଇଠି ଏକା ପକେଇଥିଲେ।
ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ। ଆସିବେ ଦେବଦେବ ମହାଦେବ ହାମସରପଡା। ସମୟ ସୀମା ମାତ୍ର 15 ମିନିଟ ମଧ୍ୟରେ ଏବଂ ସମୟ ସୀମା 15 ମିନିଟ ମଧ୍ୟରେ ଯୁଗଳ ମିଳନ ସହିତ ଶେଷ।